କାର୍ତ୍ତିକ ମାସ ଆଉ ତା ସହିତ ପଞ୍ଚୁକ, ଯଦି ସେଇ ଗୋଟିଏ ପ୍ରକାର ଭେଜ୍ ଆଇଟମ୍ ଖାଇ ଖାଇ ବୋର୍ ହେଇଗଲେଣି, ଆଜି ଚାଲନ୍ତୁ ତିଆରି କରିବା ବାଇଗଣର ଗୋଟେ ବହୁତ ହି ସୁଆଦିଆ ଆଉ ଏକଦମ ଗୋଟେ ଟେଷ୍ଟି ରେସିପି।
ସେଥିପାଇଁ ଆଗ ଆମେ ଏଇଠି ବାଇଗଣ ନେଇଯିବା। ଏଇଠି 3ରୁ 4ଟି ବାଇଗଣ ମୁଁ ନେଉଛି ଆଉ ତାକୁ ଭଲକି ଧୋଇକି ଲମ୍ବା ଲମ୍ବା କରିକି ଏଇଭଳିଆ ଭାବରେ କାଟି ନେଉଛି। ଆଉ ତାପରେ ବାଇଗଣକୁ ଆମେ ପାଣିରେ ପକାଇଦେବା। ଆଉ ଗୋଟେ ବାଉଲରେ ନେବା ଗୋଟେ ବଡ଼ ଚାମଚ ବେସନ, ଅଧା ଚାମଚ ପାଖାପାଖି ହେବ ସୁଜି, ଆଉ ସେଥିରେ ଆମେ ଦେବା ଅଧା ଚାମଚରୁ ଟିକେ କମ୍ ହେବ ଜିରା ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ହେବ ଧନିଆ ଗୁଣ୍ଡ, ଆଉ ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ, ଆଉ ଅଳ୍ପ ଟିକେ ବ୍ଲାକ୍ ପେପର ପାଉଡ଼ର ଆଉ ଲଙ୍କା ଗୁଣ୍ଡ। ତା ସାଙ୍ଗରେ ଟିକେ ଗରମ ମସଲା ଆଉ ଲୁଣ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ସବୁ ଜିନିଷକୁ ଭଲକି ମିଶାଇଦେବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ ଆଡ଼୍ କରି ନେଉଛି ଆଉ ପୁରା ଭଲକି ଗୋଟେ ଘୋଳ ବନେଇ ନେଉଛି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ କିଛି କର୍ଣ୍ଣଫ୍ଲେକ୍ସ ଦେଇଦେବା, ଯେଉଁଟାକି ଘରେ ପ୍ରାୟତଃ ଇଜିଲି ଆପଣଙ୍କୁ ମିଳିଯିବ। କର୍ଣ୍ଣଫ୍ଲେକ୍ସ ଗୁଣ୍ଡକୁ ଏଇ ପ୍ଲେଟ୍ରେ ରଖିଦେବା ଆଉ ଯେଉଁ ଧୋଇକି ରଖିଥିଲେ ବାଇଗଣ, ତାକୁ ଆଗ ଏଇ ବେସନ ଘୋଳରେ ଡିପ୍ କରିବା ଆଉ ତାପରେ ସେଇ ବାଇଗଣକୁ ନେଇକି କର୍ଣ୍ଣଫ୍ଲେକ୍ସରେ ଭଲକି ଡିପ୍ କରିନେବା, ଯାହାଫଳରେ ଗୋଟେ ବଢ଼ିଆ କୋଟ୍ ହେଇଯିବ। ତାପରେ ଆଗରୁ ହିଁ ଏପଟେ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ଗୋଟେ ଗୋଟେ କରିକି ବାଇଗଣକୁ ଏଇ ତେଲରେ ଦେଇଦେବା ଆଉ 3ରୁ 4 ମିନିଟ୍ ପାଇଁ ଏପଟ ସେପଟ କରିକି ଏଇଭଳିଆ ଭାବରେ ଫ୍ରାଏ କରିନେବା। କିଛି ସମୟ ଭିତରେ ଆପଣ ଦେଖିବେ ବାଇଗଣର କଲର୍ ବହୁତ ହି ବଢ଼ିଆ ଆସିଯିବ। ଖାଇବା ପାଇଁ ଏଇଟା ବହୁତ ହି କ୍ରିସ୍ପି ଆଉ ଏକଦମ ଟେଷ୍ଟି ଲାଗିଥାଏ। ବିଲକୁଲ ବି ଆପଣଙ୍କୁ ବାଇଗଣର ଟେଷ୍ଟ ଲାଗିବନି ଆଉ ଯେଉଁମାନେ ବାଇଗଣ ଖାଇ ବି ନଥାନ୍ତି, ସେମାନଙ୍କୁ ମଧ୍ୟ ଏଇଟା ବହୁତ ହି ଭଲ ଲାଗିବ। ଅରୁଆ ଭାତ, ଉଷୁନା ଭାତ, ପଖାଳ ଭାତ ସହିତ ଖାଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।